ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟା କ୍ଲାସ୍ଟି ରହିଛି କ'ଣ ନା target JTC, junior teacher contractual, CHT, contract high school teacher, ତା ସହିତ SST, JT ଆଉ TGT। ତ ସବୁରେ କମ୍ପ୍ୟୁଟର ସିଲାବସ୍, ଯେଉଁ ଆମର କମ୍ପ୍ୟୁଟର ଲିଟରାସି ରହିଛି, ତାର ସିଲାବସ୍ ପୁରା ପର୍ଟିକୁଲାର, ପୁରା D2 ଏଠୁ JTC, CHT, SST, SST, CHT, JTC ପୁରାପୁରି ଆପଣମାନଙ୍କର ସେମ୍ ହିଁ ଆସିବ, ସିମିଲାର ନୁହଁ, ପୁରା D2 ଆସିବ। କ୍ଲିଅର? ତ ତାର ଯେଉଁଟାକି ପ୍ରାକ୍ଟିସ୍ ସିରିଜ୍ 7 ଚାଲିଛି। ୟା ପୂର୍ବରୁ ଛଅଟି ପ୍ରାକ୍ଟିସ୍ ସିରିଜ୍ ଅଲରେଡ଼ି ସରିଛି। ତ ସ୍ପେଶିଆଲି ଯେଉଁ ରିସେଣ୍ଟ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ହେଇଥିଲା, ସେସବୁ କ୍ୱେଶ୍ଚନକୁ ନେଇକି ଆମେ ଡିସ୍କସନ୍ କରୁଛନ୍ତି। କେମିତି ଡିସ୍କସନ୍ କରୁଛନ୍ତି? କ୍ୱେଶ୍ଚନକୁ କନସେପ୍ଟ ସହିତ ଡିସ୍କସନ୍ କରୁଛନ୍ତି। ଆପଣମାନେ କ୍ଲାସ୍ ଦେଖିଲେ ଡିଟେଲ୍ସ ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ କ୍ଲାସ୍ ଦେଖିଲେ ଜାଣିପାରିବେ କେମିତି କ୍ୱେଶ୍ଚନକୁ କନସେପ୍ଟ ସହିତ ବୁଝାଯାଉଛି। ୟାର କନସେପ୍ଟ କ୍ଲାସ୍ ମଧ୍ୟ ସବୁ ଟପିକ୍ ଯାହା ଅଛି କନସେପ୍ଟ କ୍ଲାସ୍ ହେଇସାରିଛି। ଆପଣମାନେ କମ୍ପ୍ୟୁଟରର ପ୍ଲେଲିଷ୍ଟ, ଯେଉଁଟାକି ଜେଟି କମ୍ପ୍ୟୁଟର, CHT computer, ତାର ପ୍ଲେଲିଷ୍ଟରୁ ଯାଇକି ସବୁ କ୍ଲାସ୍ ଗୁଡ଼ିକ ଆପଣମାନେ ପାଇଯିବେ। ତ ଯିବା, ଷ୍ଟାର୍ଟିଂ କରିନେବା, ଯେଉଁଟାକି କନସେପ୍ଟ ୱିଥ୍ MCQ discussion କରିବା ଆଜିର କ୍ଲାସ୍। ରିଜନିଂର ମଧ୍ୟ ସାତଟି ବି ଯେଉଁଟାକି ଆମର ପ୍ରାକ୍ଟିସ୍ ସିରିଜ୍ ସରିଛି। ପେଡାଗୋଜିର ଚାରୋଟି ପ୍ରାକ୍ଟିସ୍ ସିରିଜ୍ ସରିଛି। ଜିକେର ମଧ୍ୟ ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ସବୁଗୁଡ଼ା ପ୍ଲେଲିଷ୍ଟ ଅଛି, computer practice series, GK practice series, ଆମର pedagogy practice series, reasoning practice series, ଆପଣମାନେ ସବୁ ଯାଇକି ଦେଖିପାରିବେ। ତ ଏଇ ଯେଉଁ 7 ନମ୍ବର ପ୍ରାକ୍ଟିସ୍ ସିରିଜ୍ରେ ଆମେ ପାଖାପାଖି ଯେଉଁଟାକି CBZ ଆଉ ସାଂସ୍କ୍ରିଟ ଆଉ ଆମର PCM, ତ ସବୁ ସିଫ୍ଟର କ୍ୱେଶ୍ଚନକୁ କଭର କରିସାରିଲେଣି, ପେଡାଗୋଜି, ରିଜନିଂ, ତା ସହିତ କମ୍ପ୍ୟୁଟର, ବୁଝିଲା? ତ ଆଉ ଆର୍ଟ୍ସ ବାକି ଅଛି। କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଯାହା ଯାହା ନୂଆ ନୂଆ କନସେପ୍ଟ ଆସିଛି, ତାକୁ ନେଇକି ତାପରେ କ୍ଲାସ୍ କଣ୍ଟିନ୍ୟୁ ଚାଲିବ, ଯେଉଁଟାକି କ୍ଲାସ୍ ଆପଣମାନେ ଜାଣିପାରୁଥିବେ କିଛି ଦିନ ହେବ ଆପଣମାନଙ୍କର କଣ୍ଟିନ୍ୟୁ ଚାଲିଛି। ତ ଆପଣମାନେ ବି ମଧ୍ୟ ସିରିୟସ୍ ହେଇଯାଆନ୍ତୁ। ଏଇ କଣ୍ଟ୍ରାକ୍ଟ ଟିଚର ଯେତେ ଜଲ୍ଦି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାପରେ ପରେ CHT, ତାପରେ ପରେ ଆପଣମାନଙ୍କର ଜେଟି, ଯେଉଁଟାକି ପଜିଟିଭଲି ଅଛି ଆସିବା ପାଇଁ। କନଫର୍ମ ତ ଆମେ କହିବାନି ଯେତେ ପର୍ଯ୍ୟନ୍ତ ନ ଆସିଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ। ଖାଲିଟାରେ ମୁଁ ଆପଣମାନଙ୍କୁ ଆଶା ଦେବି। ତ ବହୁତ ପିଲା ମେସେଜ କରୁଛନ୍ତି, ସାର୍, CHT କେବେ ଆସିବ? ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ। ତ ଆମେ ଖାଲିଟାରେ ମୁଁ ଆପଣମାନଙ୍କୁ ଗୋଟେ ଆଶା ଦେବି, ଆପଣମାନେ ଆଶା ଭାବି ନେବେ ଅଗଷ୍ଟରେ ବାହାରିବ। କିନ୍ତୁ ଯଦି ନ ଆସେ, ତ ଆପଣମାନେ ମୋତେ ଶୋଧିବେ, ଆପଣମାନଙ୍କ ମନକୁ ମଧ୍ୟ ସେତିକି ଆଘାତ ହେବ। କିନ୍ତୁ ପଜିଟିଭଲି ଅଛି, ଆସିବାକୁ ଯାଉଛି। ଫାଷ୍ଟ ଏଇ CHT complete ହେଇସାରୁ। ଯିବା, ଷ୍ଟାର୍ଟିଂ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ତାର ସିଡ୍ୟୁଲ୍ ପାଇଯିବେ। ତା ସହିତ କ୍ଲାସ୍ରେ ଆମେ ଯାହା କିଛି ଡିସ୍କସନ୍ କଲେ, ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ସହିତ exam related, admit card related ଯାହା କିଛି ଅପଡେଟ୍ ଆସୁଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡେଟ୍ କରିଦିଆଯିବ। ତ ଯିବା, ଷ୍ଟାର୍ଟିଂ କରିବା, ଯେଉଁଟାକି କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ 7। ତ 7 ନମ୍ବର ପ୍ରାକ୍ଟିସ୍ ସିରିଜ୍ ସରି ଯେଉଁଟାକି ଆମେ କରିବା, ଛଅଟି ପ୍ରାକ୍ଟିସ୍ ସିରିଜ୍ ଅଲରେଡ଼ି ସରିଛି। ଯିବା, ଡିସ୍କସନ୍ କରିବା। ତ ହାତରେ ଟିକେ ପ୍ରୋବ୍ଲେମ୍ ପାଇଁ ଲେଖିବାରେ ପ୍ରୋବ୍ଲେମ୍ ହେଇପାରେ, ତଥାପି ମୁଁ ଚେଷ୍ଟା କରିବି ଲେଖିବା ପାଇଁ। ତ ହାତରେ ପ୍ରୋବ୍ଲେମ୍ ହେବାର କାରଣ ବି ଅଛି, କାହିଁକିନା ଜୋସ୍ରେ କିଛି ଡିସିସନ୍ ନେବା କଥା ନୁହଁ। ଲାଇଫ୍ରେ ଦୁଇଟି ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ଗୋଟେ ହେଲା ଅତି ଖୁସିରେ ଆଉ ଗୋଟେ ରାଗରେ, ବୁଝିଲା? ଅତି ଖୁସିରେ ଆଉ ରାଗରେ କୌଣସି ଡିସିସନ୍ ନେବେନି। ଯାହା ବି କିଛି କରିବେ, ତ ସେଇଟା ଆପଣମାନଙ୍କ ପ୍ରତି ନିହାତି ପ୍ରୋବ୍ଲେମ୍ ହେବ। ତ ଭାବି ଚିନ୍ତିକି ଯାହା ବି କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, କୁଲ୍ ମାଇଣ୍ଡରେ ଭାବି ଚିନ୍ତିକି ଡିସିସନ୍ ନେବେ। ରାଗରେ ଡିସିସନ୍ କିଛି, ଆଉ ଗୋଟେ ଅତି ଖୁସିରେ ଜୋସ୍ରେ ଡିସିସନ୍ ନେଇଯାଉଛନ୍ତି, ଯଦ୍ୱାରା କି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। ଯିବା। ତ ଏଇଆ ପ୍ରୋବ୍ଲେମ୍ କି କାମ କରିବାର ଅଭ୍ୟାସ ନଥିବା ଲୋକକୁ ଯଦି କାମ କରାଯାଏ, ତ ଯାହା ଅବସ୍ଥା ହେବା କଥା ହେଲା। ତ ଛାଡ଼, ଯିବା 1 ନମ୍ବର କ୍ୱେଶ୍ଚେନ୍। ଚେଷ୍ଟା କରିବି ଲେଖିବା ପାଇଁ, କିନ୍ତୁ କମ୍ପ୍ୟୁଟର କ୍ଲାସ୍ ତ ଅଳ୍ପ ଲେଖିଲେ ବି ଚଳିବ, କାହିଁକିନା ସବୁକିଛି ଆମର ପିପିଟିରେ ଅଛି। ତ କ୍ୱେଶ୍ଚେନ୍ ଅଛି, What is the purpose of Control B in Word document? Word ଡକୁମେଣ୍ଟରେ control ବିର ମାନେ କ'ଣ ଉଦ୍ଦେଶ୍ୟ ରହିଛି? କଣ୍ଟ୍ରୋଲ ବି ଆମେ କ'ଣ ପାଇଁ ୟୁଜ୍ କରନ୍ତି? ଅପସନ୍ ଏ ହେଲା, it deletes the selected text. ଯେଉଁ ଟେକ୍ସଟକୁ ଆମେ ସିଲେକ୍ଟ କରିଥିବା, ତାକୁ ଡିଲେଟ୍ କରିବା ପାଇଁ? କେବେ ନୁହଁ। ନେକ୍ସଟ ହେଲା, it makes upper case character for selected text. Upper case character କରିଦିଏ ତାକୁ, ମାନେ ସାନରୁ ବଡ଼ କରିଦିଏ। ନେକ୍ସଟ ହେଲା, ସାନ ବଡ଼ ମାନେ ଆପଣମାନଙ୍କ ଲୋୟର କେସ୍, ଯେଉଁଟାକି ସ୍ମଲ୍ ଲେଟର, ତାକୁ କ୍ୟାପିଟାଲ ଲେଟର କରିଦିଏ ଅପର କେସ୍। ନେକ୍ସଟ ହେଲା, it makes bold for selected text. ଏଇଟା ଆମକୁ ଲାଗୁଛି। ତ ଦେଖନ୍ତୁ, ଆମେ ଯେବେଠୁ କ୍ୱେଶ୍ଚେନ୍ କଲେଣି, ଆପଣମାନେ ଜାଣିପାରୁଥିବେ, ସେ ୱାର୍ଡ ହଉ, ଏକ୍ସେଲ ହଉ, ପାୱାର ପଏଣ୍ଟ ହଉ, ତାର ସର୍ଟକଟ୍ କି, ଫଙ୍କସନ୍ କି ସବୁ ଆମର ଆସୁଛି। ତ ତାକୁ ନିହାତି ମୁଁ ଆପଣଙ୍କୁ PDF already ଟେଲିଗ୍ରାମରେ ଦେଇଛି, ଆଉ ଥରେ ମଧ୍ୟ ଦେଇଦେବି। ତ ତାକୁ ନିହାତି ମନେ ରଖନ୍ତୁ। ତ କଣ୍ଟ୍ରୋଲ ବି ଆମେ ୟୁଜ୍ କରନ୍ତି କାହା ପାଇଁ ନା ବୋଲ୍ଡ ଟେକ୍ସଟ କରିବା ପାଇଁ। ଯେମିତିକି ଆପଣମାନଙ୍କର କଣ୍ଟ୍ରୋଲ you କ'ଣ ପାଇଁ ୟୁଜ୍ କରନ୍ତି ନା ଆମର ଅଣ୍ଡରଲାଇନ୍, ଗୋଟେ ୱାର୍ଡ ତା ତଳେ ଅଣ୍ଡରଲାଇନ୍ କରିବା ପାଇଁ। କଣ୍ଟ୍ରୋଲ I ଇଟାଲିକ୍ ପାଇଁ। ତ ସେମିତି ଡିଫରେଣ୍ଟ ଟାଇପ୍ର ଆମର କି ଅଛି। କେତେଟା କି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ପାଖରୁ, ଯେଉଁଟାକି କଣ୍ଟ୍ରୋଲ ଏ ସିଲେକ୍ଟ ଟେକ୍ସଟ, କୌଣସି ଟେକ୍ସଟକୁ ସିଲେକ୍ଟ କରିବା ପାଇଁ। କଣ୍ଟ୍ରୋଲ ବି ସେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ। କଣ୍ଟ୍ରୋଲ ସି କପି ଟେକ୍ସଟ, ସେ ଟେକ୍ସଟଟାକୁ କପି କରିବା ପାଇଁ। Control D open the font formatting view। ତାପରେ କଣ୍ଟ୍ରୋଲ ଇ ଯେଉଁଟାକି ସେଣ୍ଟର ଟେକ୍ସଟ, ଯେଉଁଟାକି ସ୍ପେଶାଲି କେତେଟା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଦେଖନ୍ତୁ, କଣ୍ଟ୍ରୋଲ ବି ଦେଖିବେ, କଣ୍ଟ୍ରୋଲ ସି ଦେଖିବେ, ଆଉ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ, କଣ୍ଟ୍ରୋଲ I italic text ରହୁଛି। ଆଉ ଆମର ଦେଖନ୍ତୁ, କଣ୍ଟ୍ରୋଲ ଆଉ ରହିଲା ଏସ୍ ରହୁଛି, ଯେଉଁଟାକି save the Word document। Control U ଦେଖନ୍ତୁ, ଅଣ୍ଡରଲାଇନ୍ ଟେକ୍ସଟ। କଣ୍ଟ୍ରୋଲ ଭି, ଏଇଟା ବି ପଡ଼ିପାରେ କଣ୍ଟ୍ରୋଲ ଭି, କାହିଁକିନା କଣ୍ଟ୍ରୋଲ ଭିର କୌଣସି ଆପଣମାନେ କ୍ଲୁ ପାଇବେନି। କଣ୍ଟ୍ରୋଲ ଭି ଯେଉଁଟାକି ରହୁଛି ପେଷ୍ଟ ଟେକ୍ସଟ, ବୁଝିଲା? ତ ସେମିତି କଣ୍ଟ୍ରୋଲ ୱାଇ ଜେଡ୍ ପର୍ଯ୍ୟନ୍ତ ରହିଛି। ଜେଡ୍ କ'ଣ? ଅନଡୁ ଏ ପ୍ରିଭିୟସ୍ ଆକ୍ସନ୍। ଏଇଟା ବି କ୍ୱେଶ୍ଚେନ୍ ଆସିଛି କଣ୍ଟ୍ରାକ୍ଟ ଟିଚରରେ, ବୁଝିଲା? କଣ୍ଟ୍ରୋଲ ଡବ୍ଲ୍ୟୁ ହେଲା close the Word document। Control X ହେଲା କଟ୍ ଟେକ୍ସଟ। ତାପରେ କଣ୍ଟ୍ରୋଲ ୱାଇ ହେଲା redo an action previously, previous ଆକ୍ସନକୁ ରିଡୁ କରିବା। ତ ସେଇ ଟାଇପ୍ର ଏଇ ଯେଉଁ ସର୍ଟକଟ୍ କି ଗୁଡ଼ା ରହିଛି, ମୁଁ ଆପଣମାନଙ୍କୁ ଅଲରେଡ଼ି ଏଇଟା ବି ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ସର୍ଟକଟ୍ କି ମଧ୍ୟ ଦେଇଛି, ଆଉ ଥରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିନେବେ। ତ ଆମକୁ କ'ଣ ଦେଇଥିଲା କ୍ୱେଶ୍ଚେନ୍? କଣ୍ଟ୍ରୋଲ ବି କ'ଣ ପାଇଁ ୟୁଜ୍ କରନ୍ତି ନା ଟେକ୍ସଟକୁ ବୋଲ୍ଡ କରିବା ପାଇଁ, ଯେଉଁଟାକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଯେଉଁ ଟେକ୍ସଟ ଟାଇପ୍ କରୁଛି, ଟେକ୍ସଟ ବୋଲ୍ଡ ହେଇଛି, କାହିଁକି ନା ଆପଣମାନଙ୍କୁ ଏମିତି ନର୍ମାଲି କ୍ଲିଅର ଦେଖାଯାଏନି, ବେଶୀ ବ୍ଲାକ୍ ଦେଖାଯାଏନି। ତ ବୋଲ୍ଡ କଲେ ବେଶୀ ମୋଟା ଆଉ ବେଶୀ ବ୍ଲାକ୍ ଯେଉଁଟାକି କଲର୍ ହେଇକି ଆସେ, ଯେଉଁଦ୍ୱାରା କି ଆପଣମାନେ ବେଟର ଦେଖିପାରନ୍ତି। ସେଇଟା ହେଲା ବୋଲ୍ଡ। ଯିବା ନେକ୍ସଟ କ୍ୱେଶ୍ଚେନ୍। 2 ନମ୍ବର କ୍ୱେଶ୍ଚେନ୍ ଅଛି ସେଇ ଟାଇପ୍ର, ଯେଉଁଟାକି ଏଠି ଦେଇଛି ପାୱାର ପଏଣ୍ଟର ଫଙ୍କସନ୍ କି ଦେଇଛି, which of the shortcut key is used to start a, sorry, shortcut key ଦେଇଛି to start a slide show from the beginning in MS PowerPoint। ତ MS power point ମୁଁ ଯେଉଁ ଆପଣମାନଙ୍କର ଓପନ୍ କରିଛି, ତ ମୁଁ କେଉଁ ସର୍ଟକଟ୍ କି ୟୁଜ୍ କଲେ ଆମର କ'ଣ ହେବ ନା ସ୍ଲାଇଡ୍ ଶୋଟା ପୁରା ବିଗିନିଂରୁ ପୁଣି ଷ୍ଟାର୍ଟିଂ ହେବ? କେମିତି? F5 ଦ୍ୱାରା ନା F3 ଦ୍ୱାରା ନା F6 ଦ୍ୱାରା ନା F8 ଦ୍ୱାରା? ତ ଦେଖନ୍ତୁ, କେତେଟା ଫଙ୍କସନ୍ କି ଯେଉଁଟାକି ପାୱାର ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। F1, 1ରୁ 12 ପର୍ଯ୍ୟନ୍ତ ଅଛି, ବୁଝିଲା? ଡିସପ୍ଲେ ଦ ହେଲ୍ପ, ତ ହେଲ୍ପଟାକୁ ଡିସପ୍ଲେ କରିବା ପାଇଁ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ପ ସେକ୍ସନ୍ କାଢ଼ିବା ପାଇଁ F1। F2, select the text box containing an object or text, text box ଆପଣମାନଙ୍କର ଓପନ୍ ହେବ F2। F3 କାମ କ'ଣ ନା ରିଡ୍ ଡବୁଟାଣ୍ଟ। ତାପରେ F4, ଯେଉଁଟାକି F5ରେ ଦେଖନ୍ତୁ ଅଛି runs the presentation as a slide show, ଯେଉଁଟାକି ସ୍ଲାଇଡ୍ ଶୋ ଫ୍ରମ୍ ବିଗିନିଂ। ତ ରାଇଟ୍ ଆନ୍ସର୍ ଆମେ F5 ବୋଲି ପାଇଗଲେ, ବୁଝିଲା? କିନ୍ତୁ ଆଉ ସବୁ ଗୁଡ଼ା ଯେଉଁ ରହିଛି, ତାକୁ ନିହାତି ଆପଣମାନେ ଏଇ ଯେଉଁ F12, ଏଇଟା ଗୋଟେ କ୍ୱେଶ୍ଚେନ୍ରେ ପଡ଼ିଥିଲା। F12ର କାମ କ'ଣ କାମ କରେ ନା display the save as dialog box, ଯେଉଁଟାକି ବୋଧେ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ F12ର କାମ କ'ଣ। ତ ଏଇ ଟାଇପ୍ର କ୍ୱେଶ୍ଚେନ୍। ଗୋଟେ କଥା ହେଲା, ଏଗୁଡ଼ାକୁ ଆମେ ମନେ ରଖିବା, ଘୋଷିକି ମନେ ରଖୁଛନ୍ତି, କିନ୍ତୁ ଯେତେ ଆପଣମାନେ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ F12 ପଢ଼ିକି ଆସିଥିଲେ, ତ ଆମର ମନେ ଅଛି F12ଟା ଆମର save as dialog box open କରୁଛି। ତ F5 ଆମେ ଏଇ କ୍ଲାସ୍ରେ ପଢ଼ିଲେ କ'ଣ ନା ପାୱାର ପଏଣ୍ଟର ମାନେ ବିଗିନିଂରୁ ଆମର ସ୍ଲାଇଡ୍ ଶୋଟା ଓପନ୍ ହେଉଛି। କ୍ଲିୟର? ତାହେଲେ ଆମେ ଯେତେବେଳେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ସରି, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା F5ର କାମ କ'ଣ, ମନେ ପଡ଼ିଯିବ। ଦେଖନ୍ତୁ, ମନେ ରଖୁଛନ୍ତି, ପଢ଼ୁଛନ୍ତି, କିନ୍ତୁ ପ୍ରାକ୍ଟିସ୍ ଭିତରେ କ'ଣ ଫରକ ରହୁଛି? ପ୍ରାକ୍ଟିସ୍ରେ ଆମେ କେତେଟା ସିଲେକ୍ଟେଡ୍ କ୍ୱେଶ୍ଚେନ୍ ଯେଉଁଟାକି ପଢ଼ୁଛନ୍ତି, ଯଦ୍ୱାରା କି ଆମର ସେଇଟା ମାନେ ଗୋଟେ ହେବିଟେଟ୍ ହେଇଯାଉଛି, ବୁଝିଲା? ସେଇଟା ମନେ ରଖିବାରେ ଯାଉନି। ତ ସେଥିପାଇଁ ଏଇ ଯେଉଁ ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଅଟେ। ତ ୟାର PDF ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ପାଇପାରିବେ। ତ F5ର କାମ କ'ଣ ନା ଆମର ଯେଉଁଟାକି slide show from the beginning open କରିବା ପାଇଁ ଆମେ F5 use କରନ୍ତି, ବୁଝିଲା? ଯିବା। ହଁ, ମୁଁ ଆପଣଙ୍କୁ ଆଜି କହିବା ପାଇଁ ଭୁଲି ଯାଇଛି କି 1 ନମ୍ବର ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଯେଉଁଟା ପ୍ରୋସେସ୍, 1 ନମ୍ବର ଆନ୍ସର୍ କ'ଣ ହେବ, 2 ନମ୍ବର ଆନ୍ସର୍ କ'ଣ ହେବ, 3 ନମ୍ବର ଆନ୍ସର୍ କ'ଣ ହେବ, 4 ନମ୍ବର କ'ଣ ହେବ, ଆପଣମାନେ ନିଜ ନୋଟ୍ରେ ଲେଖିକି ରଖନ୍ତୁ। ମୁଁ ଆନ୍ସର୍ କହିସାରିଲା ପରେ ଆପଣମାନେ କେଉଁଟା ଠିକ୍, କେଉଁଟା ଭୁଲ ହେଲା ଦେଖନ୍ତୁ। ତାପରେ ଲାଷ୍ଟକୁ ଆମେ 10ଟି କ୍ୱେଶ୍ଚେନ୍ରେ କେତୋଟି କ୍ୱେଶ୍ଚେନ୍ର ଆପଣମାନେ ଆନ୍ସର୍ କରେକ୍ଟ କଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ପାଇଁ ଟାସ୍କ ଅଛି, ଟାସ୍କର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ, ଯଦ୍ୱାରା କି ମୁଁ ଜାଣିପାରିବି ଆପଣମାନେ କେତେ ଯେଉଁଟାକି ସିରିୟସ୍ ଅଛନ୍ତି, ତା ସହିତ ଆପଣମାନେ ନିଜକୁ କେତେ ପ୍ରିପାରେସନ୍ କରୁଛନ୍ତି, କେତେ ପଢ଼ିଥିଲେ ଆଉ କେତେ ମନେ ଅଛି ଆଉ କେତେ ଗଲାଣି, ସେ ବିଷୟରେ ବି ଆପଣମାନେ ନିଜେ ମଧ୍ୟ ଜାଣିପାରିବେ। ତ 3 ନମ୍ବର କ୍ୱେଶ୍ଚନ୍ ଅଛି, which device is used for input in gaming? ତ ଗେମିଂରେ ଇନପୁଟ୍ ଡିଭାଇସ୍ କେଉଁଟା? ଗେମିଂ ଆମେ ଖେଳନ୍ତି ଯେଉଁ ଗେମିଂ, ତ ଗେମିଂର କେଉଁଟା input device? Speaker, monitor, joystick Graphic card. ତ ଆଗେ ଏଇ ସବୁ ଡିଭାଇସ୍ ଗୁଡ଼ାକୁ ଜାଣିବା। ସ୍ପିକର ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଲା ଆମର ସ୍ପିକର। ମନିଟର ବି ଆପଣମାନେ ଜାଣିପାରୁଛନ୍ତି। ଏଇଟା ହେଲା ଆମର ଜୟ ଡିସ୍କ। ଜୟ ଡିସ୍କର କାମ କ'ଣ? ମାଉସର କାମ ଯାହା, ଜୟ ଡିସ୍କର କାମ ସେଇଆ। କେବଳ ଗେମିଂ ପାଇଁ ଜୟ ଡିସ୍କ ୟୁଜ୍ କରାଯାଏ, କାହିଁକିନା ଆମର ସୁବିଧା ହୁଏ, ମାଉସଟା ସୁବିଧା ହୁଏନି। ଗେମିଂରେ ଜୟ ଡିସ୍କ ୟୁଜ୍ କରେ, କାହିଁକିନା ମୁଭ୍ ପାଇଁ, ଲେଫ୍ଟ ରାଇଟ୍, ଯେଉଁଟାକି ସ୍ପିଡ୍ ପାଇଁ, ଏସବୁ ଜିନିଷ ପାଇଁ ଆମେ ଜୟ ଡିସ୍କ ୟୁଜ୍ କରନ୍ତି। ଆଉ ଆମର ଗ୍ରାଫିକ୍ କାର୍ଡ଼ ରହିଲା। ଗ୍ରାଫିକ୍ କାର୍ଡ଼ ଚିତ୍ର ଦେଖନ୍ତୁ। ଗ୍ରାଫିକ୍ କାର୍ଡ଼ ଚିତ୍ର ଏଇ ଟାଇପ୍ର ଯେଉଁ ରହୁଛି। ଗ୍ରାଫିକ୍ କାର୍ଡ଼ ଆମର କ'ଣ ପାଇଁ ୟୁଜ୍ ହୁଏ? ଗେମିଂରେ ଆମର ବେଟର ରିଜୁଲେସନ୍, ବେଟର ଡିସପ୍ଲେ ପାଇଁ ଆମେ ଗ୍ରାଫିକ୍ କାର୍ଡ଼ ୟୁଜ୍ କରନ୍ତି, ଯଦ୍ୱାରା କି ଗେମିଂରେ ଆମକୁ ବେଟର ଡିସପ୍ଲେ କ୍ୱାଲିଟି ମିଳିପାରିବ, ବେଟର ଭିଡ଼ିଓ କ୍ୱାଲିଟି ମିଳିପାରିବ। ବୁଝିଲା? ତ ୟା ଭିତରେ କେଉଁଟା ଆମର ଇନପୁଟ୍ ଡିଭାଇସ୍? ଅଲରେଡ଼ି ମୁଁ କହିସାରିଛି। ତ ଇନପୁଟ୍ ଡିଭାଇସ୍ ହେବ କେଉଁଟା ନା ଏଇ ଯେଉଁ ଆମର ଜୟ ଡିସ୍କ। ଏଇଟାକୁ ମୁଁ ଅଲରେଡ଼ି କହିଥିଲି, ଏଇଟା ମାଉସର କାମ କରେ, ଯେଉଁଟାକି ଆମେ ଏଠୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଲେଫ୍ଟ ମୁଭ୍ କର, ୱାଇଟ୍ ଆମର ରାଇଟ୍ ମୁଭ୍ କର, ସ୍ପିଡ୍ କର। ତ ଏଥିରେ ଆମର ଇନପୁଟ୍ ଯାଉଛି। ଏସବୁରେ ଦେଖନ୍ତୁ, ଏଠି ଆମେ ସାଉଣ୍ଡ ପାଉଛନ୍ତି, ଏଠି ଆମେ ଭିଡ଼ିଓ କ୍ୱାଲିଟି ପାଉଛନ୍ତି। ତ ଏଟା କେବଳ ଆମର ଡିସପ୍ଲେ ପାଇଁ ୟୁଜ୍ ହୁଏ। ତ ଏଟା ଆମର ଇନପୁଟ୍ ଡିଭାଇସ୍ ନୁହଁ। ତ ଇନପୁଟ୍ ଡିଭାଇସ୍ ହେଉଛି ଆମର ଜୟ ଡିସ୍କ, ଯେଉଁଟାକି ରାଇଟ୍ ଆନ୍ସର ହେଲା ଆମର ଅପସନ୍ ସି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଅଛି, which one of the following unit of CPU is responsible for calculation? ତ CPU ର ଯେଉଁ ଆମ ୟୁନିଟ୍ ଅଛି, କେଉଁ ୟୁନିଟ୍ ଅଛି, CPU କ'ଣ, ସେ ବିଷୟରେ ବି ଜାଣିବା। ଠିକ୍ ଅଛି, ତାପରେ ଆସିବା। CPU ହେଉଛି ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟର ଯେଉଁ ଗୋଟେ ବଡ଼ ବକ୍ସଟେ ଥାଏ, ସେଇଟା ହେଉଛି CPU। ଯେଉଁଟା ମୋବାଇଲରେ ଆମେ କୁହନ୍ତି ପ୍ରସେସର, ସେଇଟା ବି ହେଉଛି CPU। Octa core, dual core, quad core, ଏଗୁଡ଼ା ଯେଉଁ ପ୍ରସେସର ରହୁଛି, ସେଇଗୁଡ଼ା ହେଉଛି ଆମର CPU। CPU ଭିତରେ କ'ଣ ଥାଏ ନା, ଏଇଠି ଗୋଟେ ଦେଖନ୍ତୁ ଯେଉଁ ଚାର୍ଟ ରହିଛି, ଇନପୁଟ୍ ଡିଭାଇସରେ ଆମେ ଇନପୁଟ୍ ଦେଲେ, ଆଉଟପୁଟ୍ ଡିଭାଇସରେ ଆମେ ଆଉଟପୁଟ୍ ପାଇଲେ। କିନ୍ତୁ ଏଇ ଯେଉଁ ସିପିୟୁଟା ରହୁଛି, ସିପିୟୁର କାମ କ'ଣ ରହୁଛି? ସିପିୟୁର ସ୍ପେଶାଲି ତିନିଟା କାମ ରହୁଛି, ତିନିଟା ୟୁନିଟ୍ CPU ଭିତରେ ରହୁଛି। ଗୋଟେ ହେଉଛି ମେମୋରି ୟୁନିଟ୍, ଗୋଟେ କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଲା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ତ ସ୍ପେଶାଲି କଣ୍ଟ୍ରୋଲ ୟୁନିଟ୍ର ବେଶୀ କାମ ରହୁଛି। କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ? ଆମେ ଡାଟାକୁ ଇନପୁଟ୍ କଲେ, ଡାଟାକୁ ପାଇଲେ, କିନ୍ତୁ ଯିଏ ତାକୁ କଣ୍ଟ୍ରୋଲ କରୁଛି, କେଉଁ ଡାଟା ଇନପୁଟ୍ ଆସିଲା, ସେଟା କ'ଣ ପ୍ରୋସେସିଂ କରିବ, ତାପରେ କେଉଁ ଡାଟା ମାଗୁଛି, ଆଉଟପୁଟ୍ କେଉଁଟା ହେବ, ତାକୁ କଣ୍ଟ୍ରୋଲ କିଏ କରେ? କଣ୍ଟ୍ରୋଲ ନାଁରୁ ଆମେ ଜାଣିପାରିଲେ ସେଟା ହେଲା କଣ୍ଟ୍ରୋଲ ୟୁନିଟ୍। କ୍ଲିଅର? ତ କଣ୍ଟ୍ରୋଲ ଯିଏ କରେ, ଯେଉଁଟାକି କମ୍ପ୍ୟୁଟରର ଯେ ସବୁ ପ୍ରୋସେସକୁ ଯିଏ କଣ୍ଟ୍ରୋଲ କରେ, ସେଟା ହେଉଛି ଆମର କଣ୍ଟ୍ରୋଲ ୟୁନିଟ୍, ଯେଉଁଟାକି ଯାଉଛି CPU ଭିତରେ। CPU ଭିତରେ ତିନିଟା ଯାଉଛି, ଆଉ ଥରେ ମୁଁ କହିଦେଉଛି। CPU ଭିତରେ ମେମୋରି ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ALU, arithmetic logic unit, ତିନିଟା ଯାଉଛି। ତ କଣ୍ଟ୍ରୋଲ ୟୁନିଟ୍ର କାମ ହେଲା କଣ୍ଟ୍ରୋଲ କରେ। ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍, ଆପଣମାନେ ନାଁରୁ ବି ଜାଣିପାରୁଥିବେ, ଆରିଥମେଟିକ୍ ଆଉ ଲଜିକ୍ ମାନେ ସିମ୍ପଲି ଇଏ କାଲକୁଲେସନ୍ କରେ। ଯେତିକି ମ୍ୟାଥମେଟିକାଲ କାମ ରହୁଛି, କାଲକୁଲେଟିଂ କାମ, ତାକୁ କିଏ କରୁଛି ନା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଆଉ ମେମୋରି ୟୁନିଟ୍ କାମ ହେଲା ଡାଟାକୁ ଷ୍ଟୋର କରେ, ଯେଉଁଟାକି କେସ୍ ମେମୋରି ଭାବରେ ଆପଣମାନଙ୍କର ଷ୍ଟୋର କରିକି ରଖେ। ମେମୋରି କାମ ତ ଷ୍ଟୋର କରିବା ନା, ତ ମେମୋରି ୟୁନିଟ୍ର କାମ ହେଲା ଷ୍ଟୋର କରିକି ରଖିଲା। କ୍ଲିଅର? CPU ଭିତରେ ତିନିଟା unit, arithmetic logic unit, control unit, memory unit. Control unit ସବୁକୁ କଣ୍ଟ୍ରୋଲ କରେ, ଆରିଥମେଟିକ୍ ଲଜିକ୍ ୟୁନିଟ୍ କାଲକୁଲେସନରେ ୟୁଜ୍ କରେ, ଆଉ ମେମୋରି ୟୁନିଟ୍ରେ ଡାଟା ଷ୍ଟୋର ହେଇକି ରୁହେ। ବୁଝିଲା? ଯେଉଁଟାକି କ୍ୟାସ୍ ମେମୋରି ଭାବରେ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା, which of the following unit of CPU is responsible for calculation ପାଇଁ କୋଉଟା ୟୁଜ୍ କରାଯାଏ ନା ALU, ଯେଉଁଟାକି arithmetic and logic unit. Clear? ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, which of the following data can be represented by using barcode? Barcode ଦେଖିଛନ୍ତି, ଯେଉଁ ଆମର ପ୍ରାଇସ୍ ଟ୍ୟାଗ୍ ଲାଗିଥାଏ, ଆପଣମାନେ ଜାଣିଥିବେ, ଯେଉଁ ଜିନିଷ ସବୁ କିଣିକି ଆଣନ୍ତି, ସେଥିରେ ଏଇ ଟାଇପ୍ର ଯେଉଁ ବାରକୋଡ୍, ଏଇ ଟାଇପ୍ର ପୁରା ଖାଲି ବାରକୋଡ୍ ଥାଏ। ବାରକୋଡ୍ ମାନେ ଆପଣମାନେ ଜାଣୁଥିବେ, QR code ନୁହଁ। ଆମର ଏଇ ଟାଇପ୍ର ଯେଉଁ କୋଡ୍ ଥାଏ, ଏଠି ଏଠି ଏଇଠି ଏମିତି ଯେଉଁ ହେଇଥାଏ, ସେଇଟା ହେଲା QR code. ସେଇଟା ବାରକୋଡ୍ ନୁହେଁ। ବାରକୋଡ୍ ହେଲା ଗୋଟେ ଗୋଟେ ବାର ଥିବ, ଯେଉଁଟାକି ଆମେ ଲାଇନ୍ କୋଡ୍ ମଧ୍ୟ ତାକୁ କୁହନ୍ତି। ବୁଝିଲା? ତ ଏଇ ଟାଇପ୍ର ଆମର ବାରକୋଡ୍ ଗୁଡ଼ା ଥାଏ। ସେ ବାରକୋଡ୍ରେ କ'ଣ କେଉଁ ଡାଟା କଣ୍ଟେଣ୍ଟ ହେଇକି ରହିଥାଏ? ବାଇନାରୀ ଡାଟା। ବାଇନାରୀ ଡାଟା ମାନେ କେବଳ 0 ଆଉ 1 ରହିଥାଏ। ଗ୍ରେ ନା ଡିଜିଟାଲ ଡାଟା, କୌଣସି ପିକ୍ଚର ଫିକ୍ଚର ବି ରହିପାରିବ ସେ ବାରକୋଡ୍କୁ ଆମେ ସ୍କାନ୍ କଲେ। ନା ଆଲଫା ନ୍ୟୁମେରିକ୍। ଆଲଫା ନ୍ୟୁମେରିକ୍ କ'ଣ ନା ନମ୍ବର ବି ରହୁଥିବ, ତା ସହିତ ଆଲଫାବେଟ୍ ବି ରହିପାରୁଥିବ। ଯିବା ଦେଖିବା ଟିକେ।
ଦେଖନ୍ତୁ, QR code ଆଉ ବାରକୋଡ୍ ଭିତରେ ଡିଫରେଣ୍ଟ କ'ଣ? ଏଇଟା ହେଲା ଆମର QR code, ଏଇଟା ହେଲା ଆମର ବାରକୋଡ୍। ଦେଖନ୍ତୁ, ସବୁ ବାର ଗୁଡ଼ା ରହିଛି, ଜାଣିପାରୁଥିବେ। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ବାରକୋଡ୍ରେ କ'ଣ ଅଛି, ଯେଉଁଟାକି କିଛି ଗୋଟେ ସିରିଏଲ୍ ନମ୍ବର ଥାଏ। ଆମେ ଯେତେବେଳେ ସପିଂ ମଲ୍ ଯାଇଛନ୍ତି, ସପିଂ ମଲ୍ ଦେଖିଥିବେ ଆପଣମାନଙ୍କର ବାରକୋଡ୍ ଥାଏ। ସେ ବାରକୋଡ୍ଟାକୁ ଯେଉଁଟାକି ସ୍କାନ୍ କରେ, ସ୍କାନ୍ କଲେ ସେ ଜାଣିପାରିବ, ଏ ପ୍ରଡକ୍ଟର କୋଡ୍ ଜାଣିପାରିବ, ତାର ପ୍ରାଇସ୍ ଜାଣିପାରିବ, ସବୁ ରହିଥିବ। ଏଇଟା ହେଲା ପ୍ରଡକ୍ଟର କୋଡ୍, ଯେଉଁଟାକି ନମ୍ବର ଅଛି, ଆଲଫାବେଟ୍ ବି ଅଛି। ତାହେଲେ ଆମେ ବାରକୋଡ୍ରେ କ'ଣ ଜାଣିଲେ ନା ବାରକୋଡ୍ ଆଲଫା ନ୍ୟୁମେରିକ୍ ଡାଟାକୁ ଯେଉଁଟାକି ଧରିକି ରଖିଥାଏ, ବୁଝିଲା? କିନ୍ତୁ QR କୋଡ୍ରେ, ଏଇ QR କୋଡ୍ରେ କିଛି ବି ରହିପାରିବ, ଏଥିରେ ଡିଜିଟାଲ ଡାଟା ବି ରହିପାରିବ। ଦେଖନ୍ତୁ, QR code ଆପଣମାନଙ୍କର ଦେଖିଥିବେ କେଉଁଠି ଆସୁଛି ନା ଆମର ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଏଇ ଯେଉଁ ଆମେ ସାର୍ଟିଫିକେଟ୍ କାଢ଼ୁଛନ୍ତି, caste certificate, resident certificate, QR code ଆସୁଛି ଏବେ। ତାକୁ ଆପଣମାନେ ଯେଉଁ ମୋବାଇଲ ଅଛି, ଯେଉଁ ସ୍କାନର ଅଛି ମୋବାଇଲ, ଆପଣମାନେ ଜାଣିଥିବେ, ସ୍ପେଶାଲି MI ମୋବାଇଲରେ ସ୍କାନର ଥାଏ। ତ ତାକୁ ସ୍କାନ୍ କରିବେ, ସ୍କାନ୍ କରିକି ଯେଉଁ ଲିଙ୍କ ଆସିବ, ସେ ଲିଙ୍କରେ ଯାଇକି ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ, ସେଠି ଆପଣମାନଙ୍କର ଫଟୋ ଆସିବ, ଆପଣମାନଙ୍କର ନାଁ ଆସିବ, ବୁଝିଲା? ସେଟା ହେଲା QR code. କିନ୍ତୁ ବାରକୋଡ୍ରେ କେବଳ ଆଲଫା ଆଉ ନ୍ୟୁମେରିକ୍ ଡାଟା ରହିଥାଏ, ବୁଝିଲା? ଆଲଫାବେଟ୍ ଥାଏ, ନ୍ୟୁମେରିକ୍ ଡାଟା ରହିଥାଏ, ସ୍ପେଶାଲି ସିରିଏଲ ନମ୍ବର ବି ରହିଥାଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ଏଟା ବୁଝିପାରିଲେ? 6 ନମ୍ବର କ୍ୱେଶ୍ଚେନ୍ ଦେଇଛି, Google Drive is one of the most important program using। ଏ ଯେଉଁ ଗୁଗଲ ଡ୍ରାଇଭ୍ ଆମେ ୟୁଜ୍ କରନ୍ତି, କ'ଣ ପାଇଁ ୟୁଜ୍ କରନ୍ତି? ଗୁଗଲ ଡ୍ରାଇଭ୍ ସବୁ ୟୁଜ୍ କରୁଛନ୍ତି, ଯେଉଁଟାକି ଆମର ଗୁଗଲ ଡ୍ରାଇଭ୍ ଆପ୍ଲିକେସନ୍ ରହିଥାଏ, ସେଥିରେ ଆମେ ସବୁ ଜିନିଷ ନେଇକି ଷ୍ଟୋର କରିକି ରଖନ୍ତି, ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ରଖନ୍ତି, କ୍ଲିଅର? କିନ୍ତୁ ସେଇଟା କେଉଁ ଆମର ଯେଉଁଟାକି ପ୍ରୋଗ୍ରାମ ୟୁଜ୍ ହୁଏ? ମେନ୍ ଫ୍ରେମ୍ ଟେକ୍ନୋଲୋଜି ନା ଇଣ୍ଟରନେଟ୍ ଟେକ୍ନୋଲୋଜି ନା କ୍ଲାଏଣ୍ଟ ସର୍ଭର ଟେକ୍ନୋଲୋଜି ନା କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି? ତ right answer cloud computing technology ହେବ। ତ କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜିଟା କ'ଣ ନା cloud computing technology gives user access to storage, files, software and server through their internet. ତ କୌଣସି ଆମେ ଯେଉଁ ଗୁଗଲ ଡ୍ରାଇଭରେ ଆମେ ରଖିଥାନ୍ତି ଡାଟା, ସେଟା ଆମେ ଇଣ୍ଟରନେଟ୍ କନେକ୍ସନ୍ ଥିଲେ ହିଁ ଆମେ ଯାଇକି ଦେଖିପାରନ୍ତି। ସେଇଟା ଗୋଟେ ସର୍ଭରରେ ଆମେ ନେଇକି ରଖିଥାନ୍ତି, ଯଦ୍ୱାରା କି ଆମ ମୋବାଇଲରେ ଆମେ ମେମୋରି ରହିନଥାଏ, ସେଟା କେବଳ ସେଇ ସର୍ଭରରେ ଥାଏ। ଆମେ ମୋବାଇଲ ଡାଟା ଅନ୍ କରିକି ଆମେ ଯାଇକି ସେ ଜିନିଷଟାକୁ ଦେଖିପାରିବା, ବୁଝିଲା? ବା ସେଠୁ ଆମେ ଆଉ କାହାକୁ ଯଦି ସେୟାର କରୁଛନ୍ତି, ସେ ଆଉ ଜଣେ ବି ସେଇ ଡାଟାକୁ ଦେଖିପାରିବ, ବୁଝିଲା? ଏଇଟା ହେଲା ଫେସିଲିଟି, ଯେଉଁଟାକି କ୍ଲାଉଡ୍ ଆମର କମ୍ପ୍ୟୁଟିଂ ଟେକ୍ନୋଲୋଜି ବୋଲି କୁହାଯାଏ, ଯେଉଁଟାକି କନେକ୍ଟେଡ୍ ଡିଭାଇସ୍ ଥାଏ ଆପଣମାନଙ୍କର computer, smartphone, tablet and wireless, ଯେଉଁଟାକି cloud computing provider store and process data in a location that separate from end user. ତ ଏଇ ଯେଉଁ ଆମ ଏଣ୍ଡ ୟୁଜର, ଆମର ଫୋନ୍ ମେମୋରିରେ ସେ ଡାଟାଟା ରହିନଥାଏ, ସେଟା କେବଳ ଗୋଟେ ସର୍ଭରରେ ଯାଇକି ରହିଥାଏ। ସେଇଟାକୁ ଆମେ କୁହନ୍ତି କ୍ଲାଉଡ୍ ଭାବରେ ରହିଛି, କ୍ଲାଉଡ୍ ମେମୋରି। କ୍ଲାଉଡ୍ ଯେଉଁଟାକି ଆମ ନିଜ ପାଖରେ ନାହିଁ, ଯେଉଁଟାକି କ୍ଲାଉଡ୍ ମାନେ ଆପଣମାନଙ୍କ ମେଘ ଭଳିଆ ମାନେ ଭାସିକି ରହିଛି, ଯେଉଁଟାକି ତା ନାଁ ଅନୁସାରେ ହେଇଛି କ୍ଲାଉଡ୍ ମେମୋରି, କି ଆମ ପାଖରେ ରିଏଲ୍ ନାହିଁ, ସେଟା ଆଉ ଗୋଟେ ଜାଗାରେ ଅଛି। ସେଇଟା ପାଇଁ ଆମେ କ୍ଲାଉଡ୍ ଟେକ୍ନୋଲୋଜି କୁହନ୍ତି, ବୁଝିଲା? ଯଦ୍ୱାରା କି ଆମେ ସେ ମ୍ୟୁଜିକ୍ ହଉ, ଲୋକେସନ୍ ହଉ, ଫଟୋ ହଉ, ଗ୍ଲୋବାଲ ୱାଇଫାଇ, ତ ଏଇଗୁଡ଼ା ସବୁ ଆମର କ୍ଲାଉଡ୍ ଟେକ୍ନୋଲୋଜି ଭିତରେ, କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି ଭିତରେ ଯାଉଛି। ତ ଆମର ଏ ଯେଉଁ ଗୁଗଲ ଡ୍ରାଇଭ୍ଟା, ଏଇଟା ଆମର କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି ଭିତରେ ଯାଉଛି, ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ପୁଣି ଇଜି କ୍ୱେଶ୍ଚନ୍ ଆସିଲା, CPU means? CPU କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଫର୍ମ, ତ ୟୁନିଫର୍ମ ନୁହଁ, କଟିଗଲା। ସେଣ୍ଟ୍ରାଲ ପ୍ରିଣ୍ଟିଂ ୟୁନିଟ୍ କେବେ ବି ନୁହଁ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବାସ୍, central processing unit, central power unit ନୁହଁ। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା CPU କହନ୍ତି, ଯେଉଁଟାକୁ ଆମେ ସର୍ଟକଟ୍ରେ କୁହନ୍ତି ପ୍ରୋସେସର, ଯେଉଁଟାକି dual core, quad core, octa core, ବୁଝିଲା? ଏସବୁ ଟାଇପ୍ର ଆମର ପ୍ରୋସେସର ଯେଉଁଟାକି ରହିଛି। ଏଇଟା ବାସ୍ ଆପଣମାନଙ୍କ ମୋବାଇଲରେ ଯେଉଁ ଗୋଟେ ଚିପ୍ ଟାଇପ୍ର ରହିଥାଏ। ସିପିୟୁଟା ଦେଖନ୍ତୁ, ମୋବାଇଲରେ ପୁରା ଗୋଟେ ଚିପ୍ ଟାଇପ୍ର ରହିଥାଏ, ଯାହା ଭିତରେ କି ଛୋଟ ଛୋଟ ଡିଭାଇଡ୍ ହେଇଥାଏ। ତ ସେଇଟାକୁ ଆମେ octa core, dual core, quad core, ସେ ଡିଟେଲ୍ସ ଆମେ ପଢ଼ିଥିଲେ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା which portal for farmers, ଯେଉଁଟାକି ଫାର୍ମର୍ସ ପାଇଁ ପୋର୍ଟାଲ ଥିଲା, କ'ଣ ଥିଲା ନା all central and state government organization in agriculture and allied sector to give information, service and advisories to farmers by SMS in their language. ତ କେଉଁ ୱେବସାଇଟ୍ରେ ଯେଉଁଟାକି ଫାର୍ମରମାନଙ୍କୁ SMS ଦ୍ୱାରା ଡିଫରେଣ୍ଟ ଟାଇପ୍ର କୃଷି ସମ୍ବନ୍ଧିତ ତାଙ୍କର କିଛି ଆଡ଼ଭାଇସ୍ ହଉ, ସର୍ଭିସ୍ ହଉ, ଇନଫର୍ମେସନ୍ ହଉ, ସେମାନେ ପ୍ରୋଭାଇଡ଼ କରିପାରିବେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କେଉଁ ୱେବସାଇଟ୍ରେ ନୂଆ ଲଞ୍ଚ ହେଇଛି? ତ ତା ନାଁ ହେଲା କ'ଣ ନା ଏମ୍ କିଷାନ। ଏଇ ଏମ୍ କିଷାନ ପୋର୍ଟାଲରେ ହିଁ ଏସବୁ ଜିନିଷ ମିଳିପାରେ। ନେକ୍ସଟ ଯିବା 9 number question. Which of the following is not an instant messaging platform?
ଏଇଟା ତ ନିହାତି ଆପଣମାନେ କହିପାରିବେ, କେଉଁଟା ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ନୁହଁ? ହ୍ୱାଟ୍ସଆପ୍ ୟୁଜ୍ ତ କରୁଥିବେ, ମେସେଜ କରୁଥିବେ, ଚାଟିଂ ବି କରୁଥିବେ, ବୁଝିହେଲା ତ? ଟେଲିଗ୍ରାମ ବି ଆମର ବି ଅଛି, ଜାଣିଥିବେ। ଟେଲିଗ୍ରାମ ଚ୍ୟାନେଲରେ ଆମର ରହିଛନ୍ତି, ଆମେ ଅପଡେଟ୍ ଦେଉଛନ୍ତି। ତା ସହିତ ଆପଣମାନେ ଟେଲିଗ୍ରାମରେ ଚାଟିଂ ମଧ୍ୟ କରୁଥିବେ। ତ ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ୍ ବି ହ୍ୱାଟ୍ସଆପ୍ ଯାଉଛି, ଟେଲିଗ୍ରାମ ଯାଉଛି। ମେସେଞ୍ଜର ମାନେ ଆପଣମାନଙ୍କର ଫେସବୁକ୍ ମେସେଞ୍ଜର କଥା କୁହାଯାଉଛି। ଫେସବୁକ୍ ମେସେଞ୍ଜର ବି ଆମେ ଚାଟିଂ କରନ୍ତି, ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ୍ କରନ୍ତି। କିନ୍ତୁ ଜିମେଲରେ ଆମେ ଇନଷ୍ଟାଣ୍ଟ କଥା ହୁଅନ୍ତି କି? ଆପଣମାନଙ୍କର ଯାହା ଦରକାର ଥାଏ, ଆପଣମାନେ ମେଲ୍ କରିଥାନ୍ତି, ଯେଉଁଟାକି ଜିମେଲ୍ କରିଥାନ୍ତି, ଯେଉଁଟାକି ଯାହାର ନିଡ୍ ଥାଏ ସେ ସେଟା ପାଇପାରେ। ନହେଲେ ଆପଣମାନେ ଜଣକୁ ମେଲ୍ କଲେ ସେ ତା ପରଦିନ ଦେଖିବ କି 3 ଦିନ ପରେ ଦେଖିବ କି 3 ବର୍ଷ ପରେ ଦେଖିବ, ତାର ଯେତେବେଳେ ଯେଉଁଟା କାମ ଥିବ ସେ ସେଇଟାକୁ ଦେଖିବ, ଯେଉଁଟାକି ଜିମେଲଟା ଆମର ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ୍ ନୁହଁ। ହ୍ୱାଟ୍ସଆପ୍, ଟେଲିଗ୍ରାମ, ମେସେଞ୍ଜର ଏଗୁଡ଼ା ହେଲା ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ। ଯିବା ଏବେ last question. Which of the following is an email client? କୋଉଟା ଗୋଟେ email client? Microsoft Outlook, Qualcomm, Microsoft PowerPoint, Mail Navigator. ତ ପାୱାର ପଏଣ୍ଟ ତ ହବନି, ଆପଣମାନେ ଜାଣିଛନ୍ତି। ତ ଆଉ ଯେଉଁ ତିନିଟା ରହିଲା, ତିନିଟା ଭିତରୁ କ୍ୱାଲକମ୍ ଏଟା ହେଲା ଗୋଟେ କମ୍ପାନୀ, ତ ଏଟା ଇମେଲ୍ କ୍ଲାଏଣ୍ଟ ନୁହଁ। ମାଇକ୍ରୋସଫ୍ଟ ଆଉଟଲୁକ୍ ନା ମେଲ୍ ନେଭିଗେଟର? ତ ଭାବିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଭାବିକି ଦେବେ, କାହିଁକିନା ଏଠି ମେଲ୍ ନେଭିଗେଟର ଅଛି, ମେଲ୍ ଅଛି, ତ ବ୍ରାଉଜିଂ କରିବେନି। ତ ଭାବିକି କୋଉଟା ଆନ୍ସର ହେବ, କାହିଁକିନା ଆମେ ଅଲରେଡ଼ି ଏ କ୍ୱେଶ୍ଚନ୍ ଆମେ ପଢ଼ି ସାରିଛନ୍ତି ଆଗରୁ। ତ ଭାବୁଛି କରେକ୍ଟ ଆନ୍ସର ନିହାତି ଆପଣମାନେ ଦେବେ। ତା ସହିତ ଆଗରୁ ଯେଉଁ ନଅଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ସେ ନଅଟି କ୍ୱେଶ୍ଚନ୍ର ଆନ୍ସର ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି, ସରି, ନଅଟି କ୍ୱେଶ୍ଚନ୍ରୁ କେତୋଟି ଆପଣମାନେ ଠିକ୍ କଲେ ସେଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଭାବୁଛି କ୍ଲାସ୍ରେ ଆପଣମାନେ ଆଜି ଡିଟେଲ୍ସ ବୁଝିପାରିଥିବେ। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।